ସରଗରମ କ୍ୟାମ୍ପେନ୍କୁ ନେଇ ନୂଆପଡ଼ା ମଇଦାନ ଯେତିକି ହିଟ୍, ସଭାମଞ୍ଚରୁ ପଲିଟିକାଲ ବାଣ, ବେଇମାନ ଟପିକ୍ ବି ସେତିକି ହିଟ୍। ଆଜି ପୁଣି ପ୍ରଚାର ମଞ୍ଚରୁ ନିଜ ଅଭିଭାଷଣରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଉଠାଇଛନ୍ତି ପ୍ରାର୍ଥୀ ଚୋରି ଓ ବେଇମାନି ପ୍ରସଙ୍ଗ। ନବୀନ କହିଛନ୍ତି, ରାଜୁ ଢୋଲକିଆଙ୍କୁ ସେ କ୍ୟାବିନେଟ୍ ମନ୍ତ୍ରୀ କରିଥିଲେ, ନୂଆପଡ଼ାରେ ବିକାଶ ଚାଲିଥିଲା, ହେଲେ ଏବେ ତାହା ଠପ୍। ମିଛ ପ୍ରତିଶ୍ରୁତିରେ ସରକାର ଚାଲେନି, ଆପଣଙ୍କ ଓ ମୋ ସହ ବେଇମାନି ହୋଇଛି। ପ୍ରାର୍ଥୀ ଚୋରି କରି ଭୋଟରଙ୍କ ହୃଦୟ ଜିତି ପାରିବେନି, ନୂଆପଡ଼ାବାସୀ ତାର ଉଚିତ ଜବାବ ଦେବେ। ତେବେ ଗତ 3 ତାରିଖ ଦିନ କୋମନା ସଭାରେ ଠିକ୍ ଏହି ପ୍ରସଙ୍ଗ ଉଠାଇଥିବା ନବୀନଙ୍କୁ କିନ୍ତୁ ଗତକାଲି ସେଇ କୋମନାରେ ମୁହଁତୋଡ଼ ଜବାବ ଦେବା ସହ ପାଲଟା ବାଣରେ ଘାଇଲା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
बीजेडी के साथ और मेरे साथ कैसे बेईमानी किया वाला।
ଏଭଳି ଭାବରେ କେବେ ହେଲେ ତାଙ୍କ ମୁହଁରୁ ଏ ବେଇମାନ ଶବ୍ଦ ବାହାରେ ନାହିଁ। ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ?
ତେବେ ନବୀନଙ୍କ ବେଇମାନ ଆକ୍ଷେପ କେତେ ଆଘାତ ଦେଇଛି ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପରିବାରକୁ, ତାର ପ୍ରମାଣ ଦେଖିବାକୁ ମିଳିଥିଲା ଗତକାଲି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚରେ। ସେଠି ସିଏମ୍ ମୋହନ ମାଝୀ ନବୀନଙ୍କୁ ପାଲଟା ନିଶାନା କରୁଥିବା ବେଳେ ପାଖରେ ଛିଡ଼ା ହୋଇଥିବା ବିଜେପି ପ୍ରାର୍ଥୀ ତଥା ରାଜୁ ଢୋଲକିଆଙ୍କ ପୁଅ ଜୟ କାନ୍ଦି ପକାଇଥିଲେ। ଆଉ ଆଜି ପୁରୀ ସାଂସଦଙ୍କ ପ୍ରେସମିଟ୍ରେ ବି ଭାବବିହ୍ୱଳ ହୋଇପଡ଼ିଥିଲେ ରାଜୁଙ୍କ ପତ୍ନୀ କଳ୍ପନା ଢୋଲକିଆ। ସମ୍ବିତ ପାତ୍ର କହିଥିଲେ, ନବୀନଙ୍କ ଏଭଳି ମନ୍ତବ୍ୟ ରାଜୁଙ୍କ ପରିବାରକୁ ଘୋର ଆଘାତ ଦେଇଛି। ରାଜୁଙ୍କ ଅସୁସ୍ଥତାର 3 ମାସ ଭିତରେ ବିଜେଡିର ଜଣେ ବି ନେତା ତାଙ୍କୁ ଦେଖା କରିବାକୁ ତ ଆସିଲେନି, ବରଂ ଏତେ ବଡ଼ ପାର୍ଟି ହୋଇ ଚିକିତ୍ସା ପାଇଁ 10 କି 12 ଲକ୍ଷ ଟଙ୍କା ସୁଦ୍ଧା ଦେଇପାରିଲେନି। ହେଲେ ଶ୍ରଦ୍ଧାଞ୍ଜଳି ସଭାରେ ପାର୍ଟି ଚିହ୍ନ ଲଗେଇ ମାଇଲେଜ ନେବାକୁ ଉଦ୍ୟମ କଲେ। ସେମିତି ପ୍ରେସମିଟ୍ରେ ଉପସ୍ଥିତ ଥିବା ରାଜୁ ଢୋଲକିଆଙ୍କ ଭାଇ ବି ବିଜେଡିକୁ ଟାର୍ଗେଟ କରିଥିଲେ। ତେଣୁ ଜବାବରେ ବିଜେଡି କହିଛି, ବେଇମାନ କିଏ ତା ବିଜେପି ଭଲ କରି ଜାଣିଛି। ରାଜୁ ଢୋଲକିଆଙ୍କ ପରିବାର ବିଜେଡିରେ ଥିଲା, ଏବେକାର ସ୍ଥିତି ରାଜୁଙ୍କ ଆତ୍ମାକୁ ବାଧୁଥିବ।
भाई का आफ्टर सर्जरी आता है, बिफोर सर्जरी आता है कि भाई इतनी बड़ी सर्जरी जहाँ की हार्ट के बाद किडनी होनी चाहिए, लेकिन किसी ने भी कोई भी जरा भी सूद नहीं लिया। उनको एक मामूली इंसान समझ के ऐसा लगा मुझे ट्रीट किया, जिनके लिए कि भाई ने आज पूरी जिंदगी उनको दे दी। इसी बात का मुझे दुख लगा।
ଏଇ ଯେଉଁ ଦୁଇ ଶବ୍ଦ ନବୀନ ବାବୁ ଇସ୍ତେମାଲ କରିଛନ୍, ଗୋଟେ ଶବ୍ଦ ହେଉଛି କ୍ୟାଣ୍ଡିଡେଟ୍ ଚୋରି, ଆଉ ଗୋଟେ ଶବ୍ଦ ହେଉଛି ବେଇମାନ। କାହିଁକି ନବୀନ ବାବୁଙ୍କର ଏ କଥା ଆଘାତ ପହଞ୍ଚେଇଛି ରାଜୁ ଭାଇ ଢୋଲକିଆଙ୍କର ପରିବାର? किसी व्यक्ति को चुराया नहीं जा सकता है, व्यक्ति कोई वस्तु नहीं है।
ସତ୍ୟତା କିଏ ପରୀକ୍ଷା କରିବ? ଏ ଏଲିଗେସନ ଆଗରୁ କାହିଁକି ହେଲାନି? ହଠାତ୍ ଏସବୁ ମନେ ପଡ଼ିଗଲା କେମିତି? ଯଦି ଏହା ସତ୍ୟ, ତ ଯେଉଁଦିନ ରାଜୁବାବୁଙ୍କର ଦେହାନ୍ତ ହେଲା ସେଦିନଠୁ ଏଇଟା ପ୍ରକଟ ହେବାର କଥା। ସ୍ୱର୍ଗୀୟ ଆତ୍ମାଙ୍କୁ ନେଇକରି ଏ ପ୍ରକାର ନିଜ ଲୋକ ତାଙ୍କ ରାଜନୈତିକ ବୟାନବାଜି କରିବେ, ଜଗତେ କେବଳ ଜନେ ହସିବେ, ଏହି ତହୁଁ ହେବ ଫଳ।
ପୂର୍ବରୁ ବିଜେଡିର ପ୍ରାର୍ଥୀ ଚୋରି ଓ ବେଇମାନ ଆରୋପକୁ ନେଇ ଜୟ ଢୋଲକିଆ ବି ବିଜେଡିକୁ କଡ଼ା ଜବାବ ରଖିଥିବା ବେଳେ ତାଙ୍କ ମା କଳ୍ପନା ମଧ୍ୟ ଭିଡିଓ ଛାଡ଼ି ଶୁଣାଇଥିଲେ ମାର୍ମିକ ବାଣୀ। ଅସୁସ୍ଥ ରାଜୁଙ୍କ ପ୍ରତି ବିଜେଡିର ଅଣଦେଖାକୁ ଉଭୟ ଖୋଲାଖୋଲି ସମାଲୋଚନା କରିଥିବା ବେଳେ ଢୋଲକିଆ ପରିବାରର ଉତ୍ତରାଧିକାରୀ କିଏ ହେବ ତାହା କୌଣସି ପାର୍ଟି ନୁହେଁ, ଆମ ପରିବାର ନିଷ୍ପତ୍ତି ନେବ ବୋଲି ସଫା ସଫା ଶୁଣାଇ ଦେଇଥିଲେ କଳ୍ପନା। ନୂଆପଡ଼ାରୁ ସରୋଜ ବେହେରା, ସଞ୍ଜୟ ଜେନା ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।